ସରିଲା ଆଡ଼ପ ମଣ୍ଡପ ବିଜେ, ଜଗା ଗଲେ ଜନ୍ମବେଦୀକୁ। ରଥ ଉପରୁ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନଙ୍କୁ ପ୍ରଥମେ ନିଆଯିବା ପରେ ସୁଦର୍ଶନଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ଆଉ ଏହାପରେ ବଡ଼ ଠାକୁର ବଳଭଦ୍ରଙ୍କୁ ପ୍ରଥମେ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ରଥ ଉପରୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପରେ ଦେବୀ ସୁଭଦ୍ରା, ଶେଷରେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ଦେଖିବା ପାଇଁ ଶରଧାବାଲିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଆଉ ଆସନ୍ତାକାଲିଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ। ଗୋଟି ପହଣ୍ଡିରେ ତିନି ଠାକୁର ରତ୍ନ ସିଂହାସନରୁ ଆସି ବର୍ତ୍ତମାନ ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି। ଆଡ଼ପ ମଣ୍ଡପରେ ବିଜେ କରିବା ପରେ ମହାପ୍ରଭୁଙ୍କର ଆସନ୍ତାକାଲି ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ପ୍ରଥମେ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ତାପରେ ସୁଦର୍ଶନ ମଧ୍ୟ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଶେଷକୁ ବଳଭଦ୍ର, ସୁଭଦ୍ରା ଏବଂ କାଳିଆ ସାଆନ୍ତ ଗୋଟି ପହଣ୍ଡିରେ ଆସି ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି। ଏହି ମାନବୀୟ ଲୀଳାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଆଜି ଭିଡ଼ ଉଦ୍ରେକ ହୋଇଥିଲା ଗୁଣ୍ଡିଚା ମାଙ୍କର ମନ୍ଦିର ସମ୍ମୁଖରେ। ଏ ଭିଡ଼ ଦେଖିବା, ମହାପ୍ରଭୁଙ୍କର ଟାହିଆ ହଲାଇ ଆଗକୁ ଆଗକୁ ଗୋଟି ପହଣ୍ଡିରେ ଅଗ୍ରସର ହେବା ଭଳି ଏ ଦିବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଏକତ୍ରିତ ହୋଇଥିଲେ ଗୁଣ୍ଡିଚା ମାଙ୍କ ମନ୍ଦିର ସମ୍ମୁଖରେ।
ଆଡ଼ପ ପହଣ୍ଡି ବିଜେ ଅନୁଷ୍ଠିତ ହେଇଥିଲା। ଏବେ ସମସ୍ତ ଶ୍ରୀଜୀଉ ଆଡ଼ପ ମଣ୍ଡପ ଭିତରକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ପାଇଁ ଦର୍ଶନ ବନ୍ଦ ରହିବ। କାଲିଠାରୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେବେ। ସକାଳୁ ଆମର ବିଭିନ୍ନ ଆରେଞ୍ଜମେଣ୍ଟସ୍ କରାହେଇଛି କ୍ରାଉଡ଼ କଣ୍ଟ୍ରୋଲ ପାଇଁ। ଶ୍ରଦ୍ଧାଳୁ ଏବଂ ଦର୍ଶନାର୍ଥୀ ଯେମିତି ସୁରୁଖୁରୁରେ ଦର୍ଶନ ଦେବେ, ତା ପ୍ରତି ଆମର ଯେଉଁ ବ୍ୟବସ୍ଥା ରହିଥାଏ ସେଇଟା କରାହେଇଛି। କ୍ୟୁରେ ଗୋଟେ କ୍ୟୁ ସିଷ୍ଟମରେ ଆସିବେ, ସିଂହଦ୍ୱାରରେ ପ୍ରବେଶ କରିବେ, ନକ୍ଚଣା ଦ୍ୱାରରେ ଏକ୍ଜିଟ୍ କରିବେ। ଗୁଣ୍ଡିଚା ମନ୍ଦିର ଭିତରେ ବି ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗାରେ ଯେଉଁଠି ଭିଡ଼ ହୁଏ, ସମାଗମ ହୁଏ, ସେଠି ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିଛୁ ଏବଂ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ମଧ୍ୟ ଅଛି। ମୁଁ କେବଳ ଏତିକି ନିବେଦନ କରିବି ଆପଣମାନଙ୍କ ଜରିଆରୁ ସମସ୍ତଙ୍କୁ ଯେ ଆମକୁ ସହଯୋଗ କରନ୍ତୁ, ସମସ୍ତେ ଭଗବାନଙ୍କର ଦର୍ଶନ ପାଇବେ। ଏବେ ଏଇଟା ସରିଲା ପରେ ବିଭିନ୍ନ ମହା ନିଯୋଗ ଏବଂ ମହାନିଯୋଗ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆମର ଆଲୋଚନା ଅଛି। ତାଙ୍କର ଯେଉଁ ଛୋଟ ମୋଟ ଯାହା ବି ପଏଣ୍ଟସ୍ ଗୁଡ଼ାକ ବା ସେମାନେ ଆମକୁ ରେଜ୍ କରିପାରିବେ, ଆମେ ତାଙ୍କ ସହିତ ଆଲୋଚନା କରିବୁ। ସମସ୍ତ ମହା ନିଯୋଗ, ମହାନିଯୋଗ ଯେଉଁଟା କାଲିଠାରୁ ନୀତିକାନ୍ତିରେ ଲାଗିବେ, ତାଙ୍କ ସାଙ୍ଗରେ ଆମେ ଅଲରେଡ଼ି କଥା ହେଇଛୁ। ଏବେ ବସିକିରି ଆମେ ତର୍ଜମା କରିବୁ ଯେଉଁଟା ଶ୍ରଦ୍ଧାଳୁ ଭକ୍ତଙ୍କର ସୁବିଧା ପାଇଁ, ସେବାୟତଙ୍କର ବ୍ୟବସ୍ଥା ପାଇଁ ଏବଂ ମନ୍ଦିରରେ ଦେବଙ୍କର ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ, ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ପାରିମାଣିକର ଟିକେଟ୍ର ମଧ୍ୟ ବ୍ୟବସ୍ଥା ଅଛି। ମନ୍ଦିର ଭିତରେ ଯେଉଁ ପାରିମାଣିକ ଟିକେଟ୍ ବିକ୍ରୟ ହୁଏ, ସେଟା ଚିରାଚରିତ ଭାବେ ବିକ୍ରୟ କରାଯିବ। ଆଗରୁ କିଛି ଡିସ୍କସନ୍ ହେଇଥିଲା ବୋଲି ମୋର ନଲେଜକୁ, ଆମ ନଲେଜକୁ ଆସିଛି। ସେଟା ମୁଁ ଏବେ ଦୈତାପତି ନିଯୋଗର ସମ୍ପାଦକ ସାଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ତାଙ୍କୁ ଯେମିତି କିଛି ଅସୁବିଧା ନ ହୁଏ ଏବଂ ଆମକୁ କ୍ରାଉଡ଼ ରେଗୁଲେସନରେ ଯେମିତି କିଛି ସମସ୍ୟା ନ ହୁଏ, ଗୋଟେ ବାଟ ବାହାର କରିବୁ।
ସମସ୍ତ ସେବକ, ଦୈତାପତି ନିଯୋଗ ହୁଅନ୍ତୁ କିମ୍ବା ଯେକୌଣସି ସେବା ସମ୍ପୃକ୍ତ ନିଯୋଗର ସେବକ ହୁଅନ୍ତୁ, ସମସ୍ତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆଜି ପହଣ୍ଡି ନୀତିକୁ ଆମେ ସମାପିତ କରିଛନ୍ତି। ଏବଂ ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, କୌଣସି ବି ବାଡ଼ରେ ବା କୌଣସି ରଥରେ କେହି ମୋବାଇଲ ଫୋନ୍ର ବି ବ୍ୟବହାର କରିନାହାନ୍ତି। ଏବଂ ଯେଉଁ ପହଣ୍ଡି ଶୃଙ୍ଖଳା ପାଇଁ ଆମେ ଆୟୋଜନ କରିଥିଲୁ ବା ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ସେଇ ହିସାବରେ ତାଙ୍କୁ ମଧ୍ୟ ସେମାନେ ମାନିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦାର୍ହ। ଏବଂ ଯେହେତୁ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ ପାଇଛନ୍ତି ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର, ଆଡ଼ପ ମଣ୍ଡପରେ ଏବେ ଗଲା ପରେ ସବୁ ଶ୍ରୀବିଗ୍ରହମାନଙ୍କର ଯାହା ବି ନୀତିକାନ୍ତି ଅଛି ସବୁ ଜିନିଷ କରାଯିବ ଏବଂ ରାତ୍ର ପହୁଡ଼ ମଧ୍ୟ କରାଯାଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତି ଗୁଡ଼ିକ ହେବ ଏବଂ ଦର୍ଶନ ମଧ୍ୟ ପାଇବେ ସମସ୍ତେ। ଏବଂ ବିଶେଷ କରି ଆସନ୍ତାକାଲିଠୁ ଆଡ଼ପ ମଣ୍ଡପ ମହାପ୍ରସାଦ ମଧ୍ୟ ସମସ୍ତେ ପାଇବେ।
ଏବେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶରଧାବାଲିରେ ଦଳାଚକଟା ପରେ ଆକ୍ସନ ମୋଡ୍ରେ ସରକାର।
ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଘଟଣା ପାଇଁ ସେ ଓ ତାଙ୍କର ସରକାର କ୍ଷମା ପ୍ରାର୍ଥନା କରୁଛୁ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି। ଘଟଣାର ଅତି ଗୁରୁତର ଭାବରେ ନେବା ସହିତ ବାସଭବନରେ ବୈଠକ ଡାକି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ। ତୁରନ୍ତ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି ସରକାର। ଏଥିସହିତ ଚଞ୍ଚଳ ରଣାଙ୍କୁ ଜିଲ୍ଲାପାଳ ଓ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଏକ ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଆଉ ଆଗକୁ ଯେମିତି କିଛି ବି ଅଘଟଣ ଘଟିବନି, ସେଥିପାଇଁ ପୁରୀରେ ରହି ଅନୁଧ୍ୟାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏ ଘଟଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅତ୍ୟନ୍ତ ବ୍ୟଥିତ କରିଥିଲା। ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ହୋଇଥିବା ଏହି ବାର୍ତ୍ତାରୁ ତାହା ସ୍ପଷ୍ଟ ଭାବେ ଜଣାପଡୁଥିଲା। ମୁଖ୍ୟମନ୍ତ୍ରୀ ଏଥିରେ ଲେଖିଥିଲେ, ଘଟଣା ପାଇଁ ମୁଁ ଓ ମୋ ସରକାର କ୍ଷମା ପ୍ରାର୍ଥନା କରୁଛୁ। ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିବା ସହ ଏହି ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ବୋଲି ଲେଖିଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସିଏମ୍। ଦଳା ଚକଟା ପରେ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ତୁରନ୍ତ ଜିଲ୍ଲାପାଳ ଭାବେ ଚଞ୍ଚଳ ରଣା ଓ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ। ଏହି ଘଟଣା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ନିଜ ବାସଭବନରେ ବୈଠକ ଡାକିଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇ ତୁରନ୍ତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ବଦଳି କରାଗଲା। ବଦଳି ଘୋଷଣା ପରେ ଚଞ୍ଚଳ ରଣା ଠାକୁରଙ୍କ ରଥ ଆଗରେ ମୁଣ୍ଡିଆ ମାରି ଦାୟିତ୍ୱ ନେଇଥିଲେ। ଫେବୃଆରୀ 2024ରେ ପୁରୀ ଜିଲ୍ଲାର ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ସ୍ଥାନରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ଦାୟିତ୍ୱ ଦିଆଗଲା। ସେହିପରି ସେପ୍ଟେମ୍ବର 2024ରୁ ପୁରୀ ଏସ୍ପି ଦାୟିତ୍ୱରେ ଥିବା ବିନୀତ ଅଗ୍ରୱାଲଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ପିନାକ ମିଶ୍ର 2024ରେ ଜାନୁଆରୀରୁ ସେପ୍ଟେମ୍ବର ଯାଏ ପୁରୀ ଏସ୍ପି ଦାୟିତ୍ୱରେ ରହିଥିଲେ। ତାଙ୍କ ସମୟରେ ରଥଯାତ୍ରା ଏବଂ ରତ୍ନଭଣ୍ଡାର ଖୋଲିବା କାମ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ସେପଟେ ନୂଆ ଜିଲ୍ଲାପାଳ ଚଞ୍ଚଳ ରଣା ପୂର୍ବରୁ ପୁରୀ ଦାୟିତ୍ୱରେ ନଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ନିଜ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିଛନ୍ତି।
କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଇଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଇଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ।
ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ଆମେ ଆସିକରି ତାଙ୍କୁ ଶ୍ରୀକ୍ଷେତ୍ରରେ ଗୁଣ୍ଡୁଚି ମୂଷା ଭଳିଆ କିଛି ସେବା ଯୋଗାଇଦେବା। କିନ୍ତୁ ସର୍ବୋପରି ମୁଁ ଅଭିଭୂତ ଅଛି, ଏଇଟା ମହାପ୍ରଭୁଙ୍କର ଆଦେଶ ହିଁ, ତା ମହାପ୍ରଭୁଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ଆମେ ଆସି ପ୍ରଥମରେ ପ୍ରଣିପାତ କରି ଆମେ ଆମ କାର୍ଯ୍ୟ ଆରମ୍ଭ କରୁଛୁ।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଘଟଣ ପାଇଁ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ ଦଣ୍ଡବିଧାନ ହେବ। ଘଟଣାର ତଦନ୍ତ ଏକ ମାସ ମଧ୍ୟରେ ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ଯେମିତି କୌଣସି ଅଘଟଣ ଘଟିବନି ଏବଂ ରଥଯାତ୍ରା ପରିଚାଳନା ଆହୁରି ସୁଗମ ହେବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି।
ଆଜି ଯେଉଁଭଳି ଭାବରେ ଆକ୍ସନ ମୋଡକୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ୍ ଢଙ୍ଗରେ କେମିତି ହେଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ୍ ଢଙ୍ଗରେ ହେବ, ସେ କଥା ପାଇଁ ଆଜି ଯେଉଁ ପଦକ୍ଷେପ ନିଆହେଇଛି ସେଇଥିପାଇଁ ନିଆଯାଇଛି। ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ, ସେ କଥାକୁ ନେଇକି ଆମେ ଚାଲିଛୁ।
ଦଳାଚକଟା ଘଟଣାର ତଦନ୍ତ କରିବେ ଅନୁ ଗର୍ଗ। ଏକ ମାସ ମଧ୍ୟରେ ସରିବ ତଦନ୍ତ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦଳାଚକଟା ଘଟଣାରେ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କ ଅଧୀନରେ ତଦନ୍ତ ହେବ ଯେ କେମିତି ଘଟଣା ଘଟିଲା, କାହା ଭୁଲ ପାଇଁ ଏପରି ଘଟିଲା ଏବଂ ଏଥିପାଇଁ ଦାୟୀ କିଏ। ଏକ ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବେ ଏହି କମିଟି। ସେପଟେ ପୁରୀର ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଅରବିନ୍ଦ ଅଗ୍ରୱାଲ ନଭେମ୍ବର 2011ରୁ ଜୁଲାଇ 2012 ଏବଂ ଅଗଷ୍ଟ 2014ରୁ ଅଗଷ୍ଟ 2018 ଯାଏ ପୁରୀ ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି। ଘଟଣାରେ ଦାୟିତ୍ୱର ଅବହେଳା ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେହିପରି ତଦନ୍ତରେ ଅନ୍ୟ ଯେଉଁମାନେ ବି ଅବହେଳା କରିଥିବା କଥା ସାମ୍ନାକୁ ଆସିବ, ସେ ନେଇ ଆକ୍ସନ ନିଆଯିବ। କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ତ୍ରିନାଥ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରଥରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶରଧାବାଲି ଥିଲା ଲୋକାରଣ୍ୟ। ଆଉ ହଠାତ୍ ରାତି ଅଧରେ ଶରଧାବାଲିରେ ଦଳାଚକଟା ଘଟିଗଲା। କାରଣ ପହୁଡ଼ ଖୋଲିବା ପରେ ଜଗନ୍ନାଥଙ୍କର ଦର୍ଶନ ପାଇଁ ହଠାତ୍ ମାଡ଼ି ଆସିଥିଲା ଭକ୍ତଙ୍କର ଭିଡ଼। ଆଉ ଏହି ଦଳାଚକଟା ଭିତରେ ଚାରମାଳ ଉପରେ ପଡ଼ିଯାଇଥିଲେ ଭକ୍ତମାନେ, ଯେଉଁଥିରେ ଜଣେ 78 ବର୍ଷୀୟ ମହିଳାଙ୍କ ସହିତ 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। କେମିତି ଓ କାହିଁକି ଘଟିଲା ଏଭଳି ଏକ ଅଭାବନୀୟ ଘଟଣା, ଆସନ୍ତୁ ନଜର ପକାଇବା।
କଇଁ କଇଁ ହୋଇ କାନ୍ଦି କାନ୍ଦି ମାକୁ ଖୋଜୁଛି କୁନି ଭକ୍ତ। ମା ସହ ଆସିଥିଲା ରଥରେ ଠାକୁର ଦେଖିବା ପାଇଁ, କିନ୍ତୁ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ପୁଅଠାରୁ ମାକୁ ସବୁଦିନ ପାଇଁ ଅଲଗା କରିଦେଲା ଭିଡ଼।
ହେଲେ ଆପଣ ଥିଲେ ସେଇଠି ପାଖରେ?
ଆମେ ସମସ୍ତେ ଫସି ଯାଇଥିଲୁ 4 ଜଣ। ଆମେ 5 ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି। ତଳେ ପୁରା ତାକୁ କୁଦିଦେଲେ।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ, ଯେତେ ଡାକିଲେ ବି କେହି ଉଠଉନଥିଲେ।
ଆପଣଙ୍କର କ'ଣ ହେବେ?
ମୋ ମାମା।
ସମୟ ରାତି 3:50, ସ୍ଥାନ ଶରଧାବାଲି। ହଠାତ୍ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପହଡ଼ ଖୋଲିଲା, କିନ୍ତୁ ଶରଧାବାଲିରୁ ଶୁଭିଲା ଭକ୍ତଙ୍କ ଚିତ୍କାର। ଠେଲାପେଲା ଯୋଗୁଁ ଅଣନିଶ୍ୱାସୀ ହେଉଥିଲେ ଭକ୍ତ, କିନ୍ତୁ ସଭିଙ୍କର ଗୋଟିଏ ଲକ୍ଷ୍ୟ ଥିଲା କାଳିଆକୁ ଟିକେ ଅପଲକ ନୟନରେ ଦେଖିବେ। ଉତ୍ସାହ ଓ ଉତ୍କଣ୍ଠା ଭିତରେ ଅନେକ ଭକ୍ତ ଥିଲେ ସତ, କିନ୍ତୁ ସେତେବେଳକୁ ଶରଧାବାଲିରେ ଘଟି ସାରିଥିଲା ଅଘଟଣ। ଠେଲାପେଲା ଓ ଦଳା ଚକଟାରେ ଶରଧାବାଲିରେ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ବାଲିପାଟଣା ବ୍ଲକର ପ୍ରଭାତୀ ଦାସ, 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି ଓ ବୋଲଗଡ଼ର 36 ବର୍ଷୀୟ ବାସନ୍ତୀ ସାହୁଙ୍କର ଚାଲିଯାଇଥିଲା ଜୀବନ। ରଥ ସମ୍ମୁଖରେ ଥିବା ଚାରମାଳ ଉପରେ ପଡ଼ିଗଲେ ଭକ୍ତ। ପବନ ବେଗରେ ଖବରଟି ରାଜଧାନୀରୁ ରାଉରକେଲା, ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ସବୁ ସ୍ଥାନକୁ ବ୍ୟାପି ଯାଇଥିଲା।
ମିନିମମ୍ 50-60 ଜଣ, 70 ଜଣ ଖଣ୍ଡେ ପଡ଼ିଗଲୁ। 1500 ଲୋକ ଉପରେ ମାଡ଼ି ବସିଲେ। ଆଉ ପୋଲିସ ବେରାଙ୍କର ସୁରକ୍ଷିତ କିଛି ନାହିଁ। ଆମେ ଡାକୁଛୁ ହାଉଳି ହେଇକି, ପୋଲିସ ଠିଆ ହେଇଛି, କିଛି କରୁନି।
କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଅଘଟଣ ପାଇଁ ଦାୟୀ କିଏ? ରାତି 1 ପାଖାପାଖି ଶ୍ରୀବିଗ୍ରହଙ୍କର ପହଡ଼ ପଡ଼ିସାରିଥିଲା, ଆଉ ଖବର ନଥିଲା ରାସ୍ତାରେ ଆସୁଥିବା ଭକ୍ତଙ୍କ ପାଖରେ। ଫଳରେ ହଜାର ହଜାର ଭକ୍ତ ପୁରୀ ଭିତରକୁ ପ୍ରବେଶ କରୁଥିଲେ ସତ, କିନ୍ତୁ ଦର୍ଶନ ପାଇଁ ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଅର୍ଥାତ୍ ବଡ଼ଦାଣ୍ଡ ଭିତରକୁ ଭକ୍ତ ପ୍ରବେଶ ତ କରୁଥିଲେ, କିନ୍ତୁ ବାହାରୁ ନଥିଲେ। ଫଳରେ ବଢ଼ି ବଢ଼ି ଚାଲିଥିଲା ଭିଡ଼। ହଠାତ୍ ପହଡ଼ ଖୋଲିବା ଖବର ଭିଡ଼କୁ ରଥ ପାଖକୁ ଟାଣି ନେଇଥିଲା। ଏକା ସାଙ୍ଗରେ ଏତେ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତି ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି କରିଥିଲା।
ପ୍ରଶାସନ ତରଫରୁ କୌଣସି ଭିଡ଼କୁ ଦେଖି କୌଣସି ଇଏ ନାହିଁ, ନା ପୋଲିସ ଅଛନ୍ତି, ନା ଆମ୍ବୁଲାନ୍ସ ଅଛି, ନା ସେଠି ସେ କୌଣସି ଭଲେଣ୍ଟିୟର୍ସ ଅଛନ୍ତି, କ'ଣ ଅଛନ୍ତି, ଯାହାଫଳରେ କି ଏଇ ଦୁର୍ଘଟଣାଟା ଘଟିଲା।
ଠିଆ ହେଇଥିଲୁ ତ ପାଇଲି ଆଣିଛନ୍ତି ମତେ ଆସିକି ତ କାହାକୁ, ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା ଲୋକ।
ପୋଲିସ ନଥିଲେ?
ପୋଲିସ ନାହିଁ, ସେମାନେ ନଥିଲେ। ଲୋକମାନେ ଆଣିକି ଆମକୁ ଟେକିକି ଆଣିଲେ, ଲୋକମାନେ ଆଣିକି ଆମ୍ବୁଲାନ୍ସ ଧରିକି ଆସିଲେ।
କିନ୍ତୁ ପ୍ରଶ୍ନ ଉଠୁଛି, ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ନଥିଲେ ପର୍ଯ୍ୟାପ୍ତ ପୋଲିସ? ଯିବା ଆସିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ପଥ ନଥିଲା କାହିଁକି?
ଏତେ ଭକ୍ତ ହେବେ ବୋଲି ପ୍ରଶାସନ ଆକଳନ କରିପାରିନଥିଲା କାହିଁକି? ଭିଡ଼ ବଢୁଥିବାର ଖବର ପ୍ରଶାସନ ପାଖରେ ପହଞ୍ଚି ପାରିଲାନି କେମିତି? ଏତେ ବଡ଼ ଅବ୍ୟବସ୍ଥା ପାଇଁ କିଏ ଦାୟୀ? Bureau report, news 18 Odia.
Puri ଶରଧାବାଲିରେ ଅଘଟଣ ପରେ ବିଭିନ୍ନ ମହଲରେ ଉଦ୍ବେଗ। 3 ଜଣଙ୍କର ମୃତ୍ୟୁ ପାଇଁ ସରକାରଙ୍କର ବିଫଳତା ଦାୟୀ ବୋଲି କହିଛନ୍ତି ବିରୋଧୀ। ଆଉ ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ ଫେଲ୍ ହୋଇଥିବା ବିରୋଧୀ କହିଛନ୍ତି। ରଥଯାତ୍ରା ଭକ୍ତ ସେଣ୍ଟ୍ରିକ୍ ନ ହୋଇ ଭିଆଇପି ସେଣ୍ଟ୍ରିକ୍ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ସରକାରୀ ଦଳ ବିଜେପି କହିଛି, ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ ଏବଂ ଆଗକୁ ଯେପରି ଏଭଳି ଘଟଣା ରିପିଟ୍ ନ ହେବ ସେଥିପ୍ରତି ସରକାର ଉଦ୍ୟମ କରୁଛନ୍ତି। ଶରଧାବାଲିରେ ଅଘଟଣ ପରେ ଚାରିଆଡ଼େ ପ୍ରତିକ୍ରିୟା। ବିରୋଧୀଙ୍କ ଟାର୍ଗେଟରେ ସରକାର। 3 ଜଣଙ୍କ ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଭିଡ଼ ନିୟନ୍ତ୍ରଣରେ ଭୟଙ୍କର ବିଫଳତା ହୋଇଛି। ରଥଯାତ୍ରା ଦିନ ଶହ ଶହ ଶ୍ରଦ୍ଧାଳୁ ଆହତ ହେଲେ। ଘଟଣା ସବୁ ସରକାରଙ୍କ ଅକ୍ଷମତାକୁ ଦର୍ଶାଉଛି। ବାହୁଡ଼ା ଓ ସୁନାବେଶ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ। ଏହାସହ ମୃତାହତଙ୍କ ପରିବାର ସହ କଥା ହୋଇଥିଲେ ନବୀନ। ସେହିପରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଭକ୍ତ ଏବଂ ଭଗବାନଙ୍କ ସହ ସରକାର ଖେଳୁଛନ୍ତି। ଓଡ଼ିଆ ଅସ୍ମିତା ଆଜି ରସାତଳେ, ତେଣୁ ନୈତିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ଏଭଳି ପ୍ରବଳ ଭିଡ଼ ନିୟନ୍ତ୍ରଣ ପାଇଁ ଗମ୍ଭୀରତାର ସହ ସମୀକ୍ଷା କରାଯିବା ଦରକାର। ସବୁ ଜୀବନ ମୂଲ୍ୟବାନ, ତେଣୁ ଏପରି ଅବହେଳା ଗ୍ରହଣୀୟ ନୁହେଁ। ପିସିସି ସଭାପତି ଭକ୍ତ ଦାସ ସିଧା କହିଛନ୍ତି, ରଥଯାତ୍ରା ଭକ୍ତ ସେଣ୍ଟ୍ରିକ୍ ହୋଇନାହିଁ, ବରଂ ଭିଆଇପି ସେଣ୍ଟ୍ରିକ୍ ହୋଇଛି। ସେପଟେ ପୁରୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲା ପିସିସି ଟିମ୍ ଏବଂ ଦଳ କହିଛି ଯେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେପଟେ ବିଜେପି କହିଛି, ଘଟଣା ପାଇଁ ସରକାର ଚିନ୍ତିତ ଅଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ନିଶ୍ଚିନ୍ତ ଆକ୍ସନ ହେବ। ଆହତଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଯେମିତି ଭବିଷ୍ୟତରେ ନ ଘଟିବ ସେଥିପ୍ରତି ସରକାର ପ୍ରୟାସରତ।
ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼ିବାକୁ ଚେଷ୍ଟା କରୁଛି ଏବଂ ନିଜ ଉପରକୁ ଦୋଷ ନ ମୁଣ୍ଡେଇ ବା ନିଜ ଉପରକୁ ଦୋଷ ନ ନେଇ ସେମାନେ ଏ କଥାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ସାଥିରେ ଖେଳୁଛନ୍ତି, ତାଙ୍କର ଭାବନା ସାଥିରେ ଖେଳୁଛନ୍ତି। ଓଡ଼ିଆ ଅସ୍ମିତା ଆଜି ରସାତଳ।
ଭକ୍ତଜନଙ୍କର ସୁବିଧା କରିବା ପାଇଁ, ଦର୍ଶନ ପାଇଁ ଯେଉଁମାନେ ସୁବିଧାରେ ଦର୍ଶନ କରେଇଦେଲେ ନାହିଁ ଆଉ ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ମୁଁ କାହାକୁ ବ୍ୟକ୍ତିଗତ କିଛି ନାହିଁ, କିନ୍ତୁ ପ୍ରଶାସନ ଭକ୍ତ ସେଣ୍ଟ୍ରିକ, ଠାକୁର ସେଣ୍ଟ୍ରିକ ଯଦି ଶୃଙ୍ଖଳା ରକ୍ଷା କରିଥାନ୍ତେ ତାହେଲେ ସଫଳ ହେଇଥାନ୍ତେ।
ଯେଉଁମାନେ ଦାୟିତ୍ୱରେ ଅଛି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯଦି କେହି ତା ଦୋଷୀ ବାହାରିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଏଥିରେ ହତାହତ ହେଇଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଯାହା ସହଯୋଗ କରିବା କଥା ଓଡ଼ିଶା ସରକାର ନିଶ୍ଚୟ କରିବେ।
ଶରଧାବାଲିରେ ଅଘଟଣ ପରେ ଆକ୍ସନକୁ ଆସିଛନ୍ତି ସରକାର। ମୃତାହତଙ୍କ ପରିବାର ପାଇଁ ସହାୟତା ଘୋଷଣା ହୋଇଛି ଏବଂ ଆଗକୁ ଯେପରି ଶୃଙ୍ଖଳତାର ସହ ମହାପ୍ରଭୁଙ୍କର କାର୍ଯ୍ୟ ସରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି ସରକାର। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
नया निपो।
ଇରାନର ପରମାଣୁ କେନ୍ଦ୍ରକୁ ବର୍ବାଦ କରିବାରେ ଅସଫଳ ହେଲା କି ଆମେରିକା? ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥାର ମୁଖ୍ୟ ରାଫେଲ ଗ୍ରୋସି ଯେଉଁ ସୂଚନା ଦେଇଛନ୍ତି, ତାକୁ ନେଇ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ସେ କହିଛନ୍ତି, ଇରାନ କିଛି ମାସ ମଧ୍ୟରେ ଶୁଦ୍ଧ ବା ଏନରିଚ୍ଡ ୟୁରାନିୟମ ଉତ୍ପାଦନ କରିପାରିବ। ଏହାପରେ ତେହେରାନର ପରମାଣୁ ସ୍ଥାନଗୁଡ଼ିକୁ ଧ୍ୱଂସ କରିବାରେ ଆମେରିକାର ଆକ୍ରମଣ ପ୍ରଭାବଶାଳୀ ହୋଇଛି କି ନାହିଁ, ସେ ବିଷୟରେ ସନ୍ଦେହ ସୃଷ୍ଟି ହୋଇଛି।
ଅର୍ଥାତ୍ ଉଭୟ ଇସ୍ରାଏଲ ଓ ଆମେରିକା ଦାବି କରୁଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରାଯାଇଛି, କିନ୍ତୁ ବାସ୍ତବିକତା ତାହା ହୋଇ ନପାରେ ବୋଲି ଗ୍ରୋସି ସଂକେତ ଦେଇଛନ୍ତି। ଗ୍ରୋସି କହିଛନ୍ତି ଯେ ଇରାନର ପରମାଣୁ କ୍ଷମତା ଯଥାବତ ରହିଛି। ସେମାନେ ଅଳ୍ପ କିଛି ମାସ ମଧ୍ୟରେ ଅଥବା ତାଠାରୁ କମ୍ ସମୟରେ ୟୁରାନିୟମ ଶୁଦ୍ଧିକରଣ କରିପାରିବେ। ୟୁକ୍ରେନ୍ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ରୁଷିଆ। ରୁଷିଆର ଏହି ଆକ୍ରମଣ ପରେ 3 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଆହୁରି ଭୟଙ୍କର ହୋଇଛି। ଯୁଦ୍ଧ ସମାପ୍ତ ହେବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଏହି ଆକ୍ରମଣ ପରେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଲାଣି। ୟୁକ୍ରେନ୍ କହିଛି, ଆକ୍ରମଣ ବହୁତ ଭୟଙ୍କର ଥିଲା, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣ ସମୟରେ କିଭ୍ ଉପରେ ମୋଟ 477 ଡ୍ରୋନ୍ ଏବଂ 60ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା ରୁଷିଆ। ୟୁକ୍ରେନ୍ ସେନା ଏହି ଡ୍ରୋନ୍ ମଧ୍ୟରୁ 249ଟିକୁ ଖସାଇ ଦେଇଥିବା ଦାବି କରିଛି। 226ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଇଲେକ୍ଟ୍ରୋନିକ୍ ସିଷ୍ଟମ ଦ୍ୱାରା ଜାମ୍ କରାଯାଇଥିବା କୁହାଯାଉଛି। ବାୟୁସେନାର ମୁଖପାତ୍ର କହିଛନ୍ତି ଯେ ଏହି ଆକ୍ରମଣ ୟୁକ୍ରେନ୍ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକାଶ ମାର୍ଗରୁ ଆକ୍ରମଣ ଥିଲା, ଯେଉଁଥିରେ ଅନେକ ପ୍ରକାରର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାମିଲ ଥିଲା। ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଉଛୁଳିଲା ନଦୀ, ପୋଲ ଉପରେ ପାଣିର ସୁଅ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। 4 ଘଣ୍ଟାର ଅତି ପ୍ରବଳ ବର୍ଷାରେ ବାରିପଦାରେ ସ୍ଥିତି ବେହାଲ ହୋଇପଡ଼ିଛି। ଜରାଳି, ସରାଡ଼ି ଓ ସୁକଜୋଡ଼ା ଭଳି ଛୋଟ ଛୋଟ ନଦୀରେ ବନ୍ୟା ଆସି ଘରେ ପାଣି ପଶିଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ଘରେ
ପ୍ରବଳ ବର୍ଷା, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କେଉଁଠି ପୋଲ ଉପରେ ପାଣି ଚାଲୁଛି ତ ଆଉ କେଉଁଠି ରାସ୍ତାରେ ପାଣିର ସୁଅ। ଘରେ ପାଣି ପଶିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ବିଶେଷ କରିକି ତଳିଆ ଅଞ୍ଚଳରେ ସ୍ଥିତି ଏବେ ବେହାଲ ହୋଇପଡ଼ିଲାଣି। ଆସନ୍ତା 24 ଘଣ୍ଟା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଛି। ସେପଟେ ମୟୂରଭଞ୍ଜରେ ସ୍ଥିତିକୁ ଦେଖି ଆସନ୍ତାକାଲି ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଉଛୁଳିଲା ନଦୀ, ପୋଲ ଉପରେ ପାଣିର ସୁଅ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। 4 ଘଣ୍ଟାର ଅତି ପ୍ରବଳ ବର୍ଷାରେ ବାରିପଦାରେ ସ୍ଥିତି ବେହାଲ ହୋଇପଡ଼ିଛି। ଜରାଳି, ସରାଳି, ସୁକଜୋଡ଼ା ଭଳି ଛୋଟ ଛୋଟ ନଦୀରେ ବନ୍ୟା ଆସି ଘରେ ପାଣି ପଶିଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି ସୁଅ। ଘରେ ପଶିଛି ପାଣି। ତଳିଆ ଅଞ୍ଚଳ ୱାର୍ଡ ନମ୍ବର 3, 4, 7, 14, 16 ଏବଂ 17ରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପାଣି ଘେରରେ ରହିଛନ୍ତି ଲୋକେ। ସେହିପରି ମୋରଡ଼ା ଓ ରାଜଗୋବିନ୍ଦପୁର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। କାନ୍ଥ ପଡ଼ି ସାନମୁଣ୍ଡା ବଡ଼ିଙ୍ଗା ଇନ୍ଦ ମାର୍ଡିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଶାସନିକ ଅଧିକାରୀମାନେ ବନ୍ୟା ସ୍ଥିତି ଉପୁଜିଥିବା ଅଞ୍ଚଳ ପରିଦର୍ଶନ କରିବା ସହ ବିପନ୍ନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଇଛନ୍ତି।
ତ ବର୍ତ୍ତମାନ ଆମର ଘରର ପୁରା ଲେବୁଲ ହେଇଯାଇଛି, ଆଉ ଗୋଟେ ପାଉଚ ଉଠିଲା ମାନେ ପାଣି ଭିତରକୁ ପଶିଯିବ। ତାର ମୁଖ୍ୟ କାରଣ ହେଉଛି ଯେ ଆମର ଏଇ ଯେ ରାସ୍ତାଟା ଟିକେ ତଳ ଲେବୁଲ ଅଛି।
ଆମ ବାରିପଦା ସହର ଭିତରେ ଦେଇକି ଯେଉଁ ତିନିଟା ଛୋଟ ନଦୀ ଯାଇଛି, ଜରାଳି, ସରାଳି ଏବଂ ସୁକଜୋଡ଼ା, ଏ ତିନିଟା ନଦୀର ଗତିପଥ ଟିକେ ଯେଉଁ ଅବରୋଧ ହେଇଯାଇଛି, ସେଇଥିପାଇଁ ଚାରିଆଡ଼େ ପାଣି ଆପଣଙ୍କର ଅଧିକ ସଂଖ୍ୟକ ପାଣି ଆସିବାରୁ ବିଭିନ୍ନ ସାହି ବସ୍ତିରେ ପାଣି ପଶିଯାଇଛି।
ଏବେ ବି ଆମର ମ୍ୟୁନିସିପାଲିଟି ତରଫରୁ ତିନିଟା ଫାୟାର ଯେଉଁ ୱାଟର ପମ୍ପ ସେଲ୍ ୟୁଜ୍ କରାହେଉଛି। ଯେଉଁଠି ଯେଉଁଠି ଲୋକଙ୍କ ଘରେ ପାଣି ପଶି ତାକୁ ନିଷ୍କାସନ କରାହେଉଛି ଏବଂ ଆବଶ୍ୟକ ହେଲେ କାଲି ଆମେ ସେମାନଙ୍କୁ ରେସ୍କ୍ୟୁ କରିବୁ ଏବଂ ସ୍କୁଲମାନଙ୍କରେ ସେଫ୍ଟି ଜାଗାରେ ରଖିବୁ।
ବାଲେଶ୍ୱର ସହରରେ ବି ସମାନ ଅବସ୍ଥା। ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ 3 ଫୁଟ ଉଚ୍ଚର ପାଣି ସୁଅ ପ୍ରବାହିତ ହେଉଛି। ସହରରେ ଥିବା ଘର ଏବଂ ଦୋକାନରେ ପାଣି ପଶିଯାଇଛି। ମୋତିଗଞ୍ଜ, ଭାସ୍କରଗଞ୍ଜ, ନୂଆସାହି, ବୁଢ଼ୀପଦା, ଏକଦାନଗର ସହିତ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଛି। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଥିବାରୁ ସୁବର୍ଣ୍ଣରେଖା, ଚଳକା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ସାଇକେଲ ବି ଆସୁନାହିଁ କି ଏଟା ବାଇକ୍ ଫାଇକ୍ ବି କେହି ଆଣିବା ପାଇଁ ହେଲେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି, ଯାହା ଚାଲିକି ଯିବା ଆସିବା କରିବେ। ତାର ଡ୍ରେନ୍ ବ୍ୟବସ୍ଥା ତ କହୁଛନ୍ତି ଯେ ଡ୍ରେନ୍ ଇଏ ଚାଲିଛି, ପାଣି ବ୍ୟବସ୍ଥା କରାଯିବ, ଦେଖିବା ଏବେ ଆସ୍ତେ ଆସ୍ତେ ହେଇଯିବ।
ଆଉ କଣ କରିବା ଆମେ? ଏଇରକମ ଭାସି ବୁଡ଼ିକି ଚାଲିଛି। ଆଉ ତଳ ନଗର ଏଇ ତଳ ସାଇଟ୍ ଲୋକ ଗୁଡାକ ସେଇ ବୁଡ଼ିପଦାରେ ତଳ ସାଇଟ୍ ଲୋକ ଗୁଡ଼ାକ ତାଙ୍କର ଘରେ ପାଣି ପଶି ଯାଉଛି।
ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି, ଯେପରିକି ତଳିଆ ଅଞ୍ଚଳରେ ଇଭାକୁଏସନ୍ କାମ, ରିଲିଫ୍ କାମ ଏବଂ ଅନ୍ୟାନ୍ୟ ଏଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିହେବ। ପରିସ୍ଥିତିକୁ ମ୍ୟାନେଜ୍ କରିବା ପାଇଁ ଆମର ଏଠୁ ଭୁବନେଶ୍ୱରରୁ ଜଣେ ଇଞ୍ଜିନିୟରିଂ ଚିଫ୍, ଜଣେ ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ସେଠିକାର ଚିଫ୍ ଇଞ୍ଜିନିୟରଙ୍କୁ ସେ ସାହାଯ୍ୟ କରିବେ।
ଲଗାଣ ବର୍ଷାରେ ଉକୁଟୁ ବାରିପଦା ଓ ବାଲେଶ୍ୱର ସହର। ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ବଢ଼ିଛି ଚିନ୍ତା। ସେପଟେ ଜଳ ନିଷ୍କାସନ ସମସ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।